ଯେ ଓଡ଼ିଶାର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀଙ୍କୁ ଧୋକା ଦଉଥିବା, ପ୍ରତାରିତ କରୁଥିବା ଏକ ସରକାର ଚେହେରା। ଏ ଚେହେରାକୁ ଚିହ୍ନନ୍ତୁ ଆଜ୍ଞା, ଇଏ ପ୍ରତାରକଙ୍କ ଚେହେରା। ମୁଁ ଆପଣମାନଙ୍କୁ ଏ ଭାଷଣ ଜରିଆରେ ଉତ୍କ୍ଷିପ୍ତ କରିବାକୁ ଚାହୁଁନାହିଁ, କେବଳ ଏତିକି ଚାହୁଁଛି, ଏତିକି କହୁଛି, ତାଙ୍କୁ ଭଲ ପାଉଥିବା ଆଉ ତାଙ୍କୁ ସମ୍ମାନ ଦେବା ପାଇଁ ଗୋଟେ ନେତୃତ୍ୱର ଆବଶ୍ୟକତା ଅଛି, ଯାହା ଏମାନଙ୍କ ପାଖରେ ନାହିଁ। କଣ ପାଇଁ 4 ବର୍ଷ ଭିତରେ ଏମାନେ ଶିକ୍ଷକଙ୍କ ନିଯୁକ୍ତି ପାଇଁ ବିଜ୍ଞାପନଟି ବାହାର କରିପାରିଲେ ନାହିଁ? ଏହାଦ୍ୱାରା ଓଡ଼ିଶାର ବିକାଶ ହବ। ଆହୁରି ଆପଣମାନଙ୍କୁ ଟୋପି ପିନ୍ଧଉଛନ୍ତି। ଏ 5T ଅର୍ଥ କଣ? ଟି ଅର୍ଥ ଟୋପି। ଆଜ୍ଞା, ଇଏ ଟାଇମ ଥିଲେ 4 ବର୍ଷର। ଆଜ୍ଞା, ଏ ଟୋପି ବାଲା ସରକାର। ଯଦି ଟି ର ଅର୍ଥ ଟାଇମ ଥାନ୍ତା ଆଉ ଏହାକୁ ସେମାନେ ମାନୁଥାନ୍ତେ, 4 ବର୍ଷ ଭିତରେ ନିଜେ ମନ୍ତ୍ରୀ ସ୍ୱୀକାର କରୁଛନ୍ତି 30,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ଅଛି, ତିନିଟା ପଦବୀ ବାହାର କରିପାରିଲେ ନାହିଁ। ଯଦି ଟିମ୍ ସ୍ପିରିଟ ଥାନ୍ତା, ତାହେଲେ ଗଣଶିକ୍ଷା ବିଭାଗ କହୁଛି ଆବଶ୍ୟକତା ଅଛି ଶିକ୍ଷକଙ୍କର, କିନ୍ତୁ ଫାଇନାନ୍ସ ଅର୍ଥ ବିଭାଗ କହୁଛି ଆମ ପାଖରେ ପଇସା ନାହିଁ। ଆଜ୍ଞା, ଠିକ ଟୋପି ସରକାର। ଯଦି ଟେକ୍ନୋଲୋଜି ଇନୋଭେସନ ଥାନ୍ତା, ଆଉ ଗୋଟେ ଟି ର କଥା କହୁଛି, ତାହେଲେ ଏମାନଙ୍କ ପାଖରେ ପୁରା ଡାଟା ଥାନ୍ତା ଯେ ରାଜ୍ୟର ଶିକ୍ଷା କୁଆଡ଼ିକି ଗଲାଣି, ପିଲାମାନଙ୍କୁ ପ୍ରତି ମୁହୂର୍ତ୍ତରେ ଧୋକା ଦିଆଯାଉଛି। ଏ ଟେକ୍ନୋଲୋଜି ଆଉ ଇନୋଭେସନ ଏଠି ନାହିଁ। ତାହେଲେ ଆଉ 5T କାହା ପାଇଁ? ଫାଇଭ ଯେ ସାରା ଭାରତ ବର୍ଷରେ ବେରୋଜଗାରର ହାର ହେଲା 6.1%। ବିଗତ 45 ବର୍ଷର ସବୁଠାରୁ ତଳକୁ ଆସି ସବୁଠାରୁ ଭୟାନକ ଅବସ୍ଥାରେ ବେରୋଜଗାର ଅଛି ଏବେ। ଆଉ ତାଠାରୁ ଆହୁରି ଖରାପ ପରିସ୍ଥିତିରେ ନିଜେ ମନ୍ତ୍ରୀ ସ୍ୱୀକାର କରୁଛନ୍ତି ବିଧାନସଭାରେ ଯେ ଭାରତ ବର୍ଷରେ ଓଡ଼ିଶାରେ ବେକାରୀ ହାର ସର୍ବାଧିକ। ଇଏ ମୋର ଜଣେ ସାମ୍ବାଦିକ ବା ନେତା ହିସାବରେ ଭାଷଣ ନୁହେଁ, ଏହା ହିଁ ପରିସଂଖ୍ୟାନ, ଏହା ହିଁ ଷ୍ଟାଟିଷ୍ଟିକ୍ସ। କେତେ ନା 7.1% ହଉଛି ଓଡ଼ିଶାର ବେରୋଜଗାର ହାର, ଯେ ନ୍ୟାସନାଲ 6.1 ଠୁ ଆଉ 1% କାହିଁକି ଏହାର ମହାମାନବ? ଗୋଟେ କଥା ଅଛି, ଯାର ମୁଖେ ଲଜ୍ଜା ନାହିଁ আমি ତାকে ଡରେ, ଆପଣ ମାନେ ତାଙ୍କ ଠାରୁ ଆଉ ପାଇବେ ନାହିଁ ନା। ଏଇଥିପାଇଁ ଯେ ଯାହାର ଶିକ୍ଷା ପ୍ରତି ଆଦର ନାହିଁ, ଯାହାର ଗରିବ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ପରିବାରର ପିଲାମାନେ ପାଠ ପଢିକି ଯିଏ ନିଜ ଗୋଡରେ ଛିଡା ହେଇକି ଆତ୍ମନିର୍ଭରଶୀଳ ହେବା ପାଇଁ ଚାହୁଁଛନ୍ତି, ଇଏ ତାଙ୍କର ଗୋଡକୁ ଯୋଉ ସରକାର ନିର୍ବାଚିତ ହେଲା ପରେ ଏଭଳିଆ ଯୁବ।